କିଛି ରାଗ ନାହିଁ। ଆଉ ତେଲ ତ ଫୁଲ ତେଲ ଆଣେ।
ଗରମ ମସଲା ମାତ୍ର 10 ଟଙ୍କା, 5 ଟଙ୍କା, 5 ଟଙ୍କା ପକେଇଦେବେ, ପୁରା ସ୍ୱାଦଟା ଅଲଗା। ପକେଇଲା ପରେ ପକେଇବା ଲଙ୍କା ଗୁଣ୍ଡ, ଲଙ୍କା ପାଉଡର, ଏ ନାଇଁ ନାଇଁ, ସରି ସରି, ଭୁଲ ହେଇଗଲା, ଚିକେନ ମସଲା। ଯେ ଧରିକିଆକୁ ବସିଛି ଦେଖିପାରୁଥିବେ। ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆକ୍ଚୁଆଲି ରଜର 4 ଦିନ, ଲାଷ୍ଟ ରଜ ଆଜି ବୋଧେ ସାୟଦ। ତ ବର୍ତ୍ତମାନ ପାଇଁ ଆମେ ସାଙ୍ଗ 3 ଜଣ ବାହାରି ଗଲୁ କୁଆଡ଼େ ଟିକେ ବୁଲାବୁଲି କରିବୁ। ଆକ୍ଚୁଆଲି ଭିଡ଼ିଓରେ ଜମାରୁ ବି ଭ୍ୟୁ ଆସୁନି। ଆପଣମାନେ ମୋ ଥମ୍ବନେଲ୍ ଦେଖିକି ବୋଧେ ଭିଡ଼ିଓ ଭିତରକୁ ଆସୁନାହାନ୍ତି। ସବୁ କିଛି ଡାଉନ୍ ହେଇଗଲାଣି ବର୍ତ୍ତମାନ। 4-5 ଦିନ ହେଲା ମନ ଭଲ ନାହିଁ। ତ ଭାବିଲୁ ଆଜି ଆଉ କିଛି ନୂଆ କରିବୁ। ତ ବର୍ତ୍ତମାନ ପାଇଁ ଆଉ କିଛି ଦିନର ଅତିଥି ଆମେ ତ ଗାଁରେ ସବୁବେଳେ ରୁହନ୍ତୁ। ବର୍ତ୍ତମାନ ପାଇଁ ଆମେ ବାହାରିକି ଉଦୁ ଉଦିଆ ଖରାରେ ଯାଉଛୁ। ଆଜି ଗୋଟେ ଫୁଲ୍ ପାର୍ଟିଟେ ହେବ, ସେଥିପାଇଁ ସେଇ ପ୍ରୋଗ୍ରାମରେ ହିଁ ଯାଉଛୁ ଆମେ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ବର୍ତ୍ତମାନ ଯାଉଛୁ।
ଖରାରେ ମୁଁ କଳା ପଡ଼ିଗଲେ।
ଗାଇସ୍, ବର୍ତ୍ତମାନ ଫାଇନାଲ ଆସି ପହଞ୍ଚିଗଲେ NH 5ରେ ରାମେଶ୍ୱର। ସେ ଆକ୍ଚୁଆଲି 1.5 କିଲୋ କୁକୁଡ଼ା ଆମେ ନେଇଯାଇଛୁ 3 ଜଣ। ଆଉ ଇଏ ଆକ୍ଚୁଆଲି ଆମର ଦେଖା ହେଲା ଏଇଠି ଭାଇଟା, ମୋ ସାଙ୍ଗଟା। ତ ବର୍ତ୍ତମାନ 1.5 କିଲୋ କୁକୁଡ଼ା ନେଇକି ଯାଉଛୁ। ତ ଦେଖିବା ୟାକୁ ଆଜି ଆମେ ଖାଇପାରୁଛୁ ନା ନାହିଁ। ଜଣକେ 500 ଲେଖା ପଡ଼ିବ। ମୋତେ ଲାଗୁଛି ଏଇ ପିଲାଟା ଖାଇଦେବ 1.5 କିଲୋ ଯାଇକି। ୟା ଚେହେରାକୁ ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଆମର କିଣା ସରିଗଲା, ବର୍ତ୍ତମାନ ପାଇଁ ଯାଉଛୁ। ଆଉ ବି ମସଲା ମସଲି କିଣିବାର ଅଛି, ତାକୁ ବି ଆପଣମାନଙ୍କୁ ଦେଖାଉଛୁ। ତ କଣ୍ଟିନ୍ୟୁ ରୁହନ୍ତୁ ଆମ ସହ, ଦେଖିପାରିବେ। ଫାଇନାଲି କିଣାକିଣି ସରିଗଲା। ତ ଥଣ୍ଡା ଫଣ୍ଡା ସବୁ କୁକୁଡ଼ା ଫୁକୁଡ଼ା କିଣିଦେଲୁ। ଏପଟେ ମୋ ସାଙ୍ଗ ଧରିଦେଇଛି ସବୁ ମସଲା ମସଲି। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ, ଗଲେ ପଡ଼ିକି ତାକୁ ମଜାମସ୍ତି କରିକି ଟିକେ ଖାଇବୁ। ଆଉ ଆକ୍ଚୁଆଲି 1000 ଟଙ୍କା ଖର୍ଚ୍ଚ ହେଇଗଲା। ଯଦି 1000 ଭ୍ୟୁ ନ ଆସିବ, ମନଟା କେମିତି ଲାଗିବ କହିଲେ? ପ୍ଲିଜ୍ ଗୋଟେ 1K view କରିଦିଅନ୍ତୁ, ସେୟାର କରିଦେବେ। ଆଉ ବର୍ତ୍ତମାନ ଆମେ ଯାଉଛୁ, ଖରା ପ୍ରବଳ ହେଲାଣି। ତ ଆମର ସୂର୍ଯ୍ୟା କଳା ପଡ଼ିଗଲାଣି, ଦେଖିପାରୁଥିବେ। ତ ସେଥିପାଇଁ ଆମକୁ ଦୁଃଖ ଲାଗୁଛି। ବର୍ତ୍ତମାନ ଆମେ ଯାଉଛୁ, ବର୍ତ୍ତମାନ କଣ୍ଟିନ୍ୟୁ ରୁହନ୍ତୁ, ପୁରା ଯାଇକି ଦେଖା ହେଉଛୁ ଆଉ ପୁରା ଜାଗା ଉପରେ ଆଉ ପାର୍ଟିଟା ଆରମ୍ଭ କରିକି। ଆଉ ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ଆମ୍ବ ଗଛ ମୂଳରେ। ଦେଖିପାରୁଥିବେ ଏଠି ଗୋଟେ ଭାଡ଼ି ହେଇଛି। ତ ଏଠି ଆମର ଆସିଛି ଏରି କୁକୁଡ଼ା ଆସିଛି ଏରି, ସବୁ ମସଲା ମସଲି ଆସିଛି ଏରି, ଦେଖିପାରୁଥିବେ। ଥଣ୍ଡା ବି ନେଇକି ପଳେଇ ଆସିଛୁ। ଆଜି ପୁରା ଫୁଲ୍ ବୋବାଲ ପାର୍ଟିଟା ହବ। ବହୁତ ଖରା, ବହୁତ ଖରାରେ କରିବୁ ଆମେ ପାର୍ଟି। ତ ୟାକୁ ବର୍ତ୍ତମାନ ପାଇଁ ଟିକେ ପୁରା ମସଲା ମସଲି ଦେଇକି ପୁରା ପୋଡ଼ିବୁ ଥମ୍ସଅପ୍ ସହ କୁକୁଡ଼ା। ଆଉ ଆମେ ତ ସବୁ ନିରାମିଷ ଲୋକ, କେହି ଆମିଷ ଲୋକ ନୁହଁ, ମାନେ ଟେକାଟେକି ଲୋକ ନୁହଁ, ସବୁ ନିରାମିଷ ଲୋକ। ସେଥିପାଇଁ କୁକୁଡ଼ା ସହ ଥଣ୍ଡା। ତ ଆସନ୍ତୁ ୟାକୁ ବର୍ତ୍ତମାନ ପାଇଁ ଗୋଟେ ମସ୍ତ ପ୍ରଣାଳୀରେ ବନେଇବା। ତ ମୁଁ ଥରଟା ମାତ୍ର ଖାଇଥିଲି ଆଉ ଦେଖିଥିଲି ବି ମଧ୍ୟ କେମିତି ବନିଆ ହେଉଛି। ତ ଆଜି ସେଇଟାକୁ ଆମେ କରିବୁ। ତ ଭିଡ଼ିଓରେ ବହୁତ ମାତ୍ରାରେ ଟ୍ୱିଷ୍ଟ ଅଛି, କେହି ବି ଭିଡ଼ିଓରେ ଯାଆନ୍ତୁନି। ଆସନ୍ତୁ ଯିବା, ୟାକୁ ପୋଡ଼ିବା। ବର୍ତ୍ତମାନ ଆମେ ଚୁଲି ବି ଆମ ପାଇଁ କିଏ ଗୋଟେ କରିକି ଛାଡ଼ି ଦେଇଛି, ତ କିଛି ଟେନସନ୍ ନାହିଁ। ଆମେ ଆକ୍ଚୁଆଲି 3 ଜଣ ଆଣିଛୁ 1.5 କିଲେ, ଦେଖିବା ଆମେ ଖାଇପାରୁଛୁ କି ନାହିଁ। ତ କଣ୍ଟିନ୍ୟୁ ରୁହନ୍ତୁ, ଏହାର ପ୍ରୋସେସଟା କରୁଛି, ଆପଣମାନେ ବି ଶିଖି ନିଅନ୍ତୁ, ଆପଣମାନଙ୍କ ଘରେ କରିବେ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା, let's start. ତ ଗାଇସ୍, ବର୍ତ୍ତମାନ ଫାଇନାଲି ଆସିଲା ହାରି ଆମର କୁକୁଡ଼ା କାଟିଦେଲୁ। ତ ମସଲା ମସଲି ଟିକେ ୟାକୁ ପକେଇବା। ସୂର୍ୟା ଆମର ବନାଉଛନ୍ତି ଆଜି କୁକୁଡ଼ା ପୋଡ଼ା। ସୋରିଷ ତେଲ ଆସିଛି ଆମର, ଦେଖିପାରୁଥିବେ କେଠି ଟିକେ କୁନି ଡବାଟେ। ତ ବର୍ତ୍ତମାନ ପାଇଁ ୟାକୁ ଚିରିକି ଆମେ ପକଉଛୁ। ତ ଆପଣମାନେ ବି ଦେଖି ନିଅନ୍ତୁ କ'ଣ କ'ଣ ଫାଷ୍ଟ ଫାଷ୍ଟ ପଡ଼ୁଛି। ତାପରେ ଆପଣମାନେ ବି କରିବେ ଆପଣମାନଙ୍କ ଘରେ କି ଆପଣମାନଙ୍କ ସାଙ୍ଗସାଥି ମାନେ କରିପାରିବେ। ତ କଣ୍ଟିନ୍ୟୁ ରୁହନ୍ତୁ। କେତେ ଥିଲା କିରେ?
ରହିବ ପା ସିଏ।
ଏଥିରେ ରହିବ ନା? ପେଷ୍ଟ ପକେଇଲା ପରେ ପକେଇବା ଲଙ୍କା ଗୁଣ୍ଡ, ଲଙ୍କା ପାଉଡର, ଏ ନାଇଁ ନାଇଁ, ସରି ସରି, ଭୁଲ ହେଇଗଲା, ଚିକେନ ମସଲା। ଟିକେ ଥୋଡ଼ା ଥୋଡ଼ା ଭୁଲ ଅଛି, ଆଡଜଷ୍ଟ କଲେ।
ଢାଳି ସବୁଆଡ଼େ ମସଲାଟା।
ଆଗପଟେ ତ ଗୋଟା, ପଛପଟେ ଗୋଟା, ଆଉ ନା ଦିଟା ଦିଟା ସେଥିପାଇଁ ହେଇଛି।
ମସଲାଟା ସବୁଆଡ଼େ ଟିକେ ଲାଗିଲେ ତାପରେ ଅଏଲ୍ ପକେଇ ହବ।
ତେଲଟା ଗୋଳା ହବ ଟିକେ।
ତେଲଟା ଟିକେ ବୋଳା।
ସୋରିଷ ତେଲ ଛୋଟିଆଟା ମାତ୍ର 20 ଟଙ୍କାରେ ଆପଣମାନେ ନେଇ ଆସିପାରିବେ ଦୋକାନରୁ। ये क्यों नहीं खुलता रे?
ଆରେ ଏଠୁ ଖୋଲିବ ଭାଇ।
ये भाई ऐसा है कि तुम बाहर के रसोई करके खाते हो ना, मेरा बाप पैसा का खाता हूँ, वो रसोई करता है, मैं खाता हूँ, मेरा से दिमाग कहाँ से आएगा रे? चिकन कुत्ते को
କିଛି ହଉନି।
चिकन तेल ढाई हो जाइस, आप लोग देखिए। मेरा हाथ भी वही से गिला हो गया, इसलिए मैं इसे बोल दिया, कोई बात नहीं।
ସବୁ କିଛି 10 ବର୍ଷ ପକାନ।
ମଉଳିଆ ଲାଗିଲେ ତ ଯିବ, ଏଇଟା ତ ଉଛେଇ। ତ ଗାଇସ୍, ବର୍ତ୍ତମାନ ପାଇଁ ଏଇଟା ହେଲା ଧନିଆ ପାଉଡର, ଆପଣମାନେ ଦେଖିପାରୁଥିବେ। ଏଇଟା ବି ଗୋଟେ 5 ଟଙ୍କା ନେବ, କିଣି ଆଣିବେ। ଏଇଟା କିଣି ଆଣିଲେ ସ୍ୱାଦଟା ଟିକେ ଅଲଗା ପ୍ରକାର ଆସିବ। ଗାଇସ୍, ବର୍ତ୍ତମାନ ପାଇଁ ଏବେ ପଡ଼ିଯିବ ଗରମ ମସଲା, ମାତ୍ର 10 ଟଙ୍କା, 5 ଟଙ୍କା, 5 ଟଙ୍କା ପକେଇଦେବେ, ପୁରା ସ୍ୱାଦଟା ଅଲଗା ପ୍ରକାର ଆସିବ। ଆସନ୍ତୁ ୟାକୁ ବି ପକେଇଦେବା। ଗାଇସ୍, ସେଇଟା ହେଲା ଲଙ୍କା ପାଉଡର, ମାତ୍ର 5 ଟଙ୍କା, କିଣି ଆଣିବେ, ପକେଇଦେବେ। ଜଷ୍ଟ ଟିକେ ପକେଇବେ, ନହେଲେ ତଳ ଆଡ଼ୁ ଖାଲି ଜଳିବ। ତ ଟିକେ ଟିକେ ପକେଇକି ଖାଇବେ। ତ ବର୍ତ୍ତମାନ ଆମେ ଟିକେ ଏଥିରୁ ପକେଇ ଦଉ।
କିଛି ରାଗ ନାହିଁ। ଆଉ ତେଲ ଫୁଲ ତେଲ ଆଣେ।
ଆଉ ପଛପଟେ ପକେଇ ନେଇକି।
ହଁ, ପକେଇ ନା, ପକେଇ ନା, ପକଉନ, ର ର ର, ଛାଡ଼ି ପକା, ସବୁ ଛାଡ଼ି, କିଛି ରାଗ ହୁଁ।
ହବନି ଖାଇବୁ ଟିକେ।
ଆଣ ତେଲ ଆଣ ସବୁଆଡ଼େ।
ଗାଇସ୍, ବର୍ତ୍ତମାନ ପାଇଁ ପକେଇବୁ ଆମେ ସ୍ୱାଦ ଅନୁସାରେ ଲୁଣ। ଦେଖିପାରୁଥିବେ କେଡ଼ିକି ଟିକେ, କାଇଁ 5 ଟଙ୍କା ଖର୍ଚ୍ଚ କରିଥାନ୍ତୁ, ଆମେ ଘରୁ ଆଣିଲୁ ଟିକେ ହବ ତ ଅଳ୍ପ ତ ଖର୍ଚ୍ଚ ହବ ନା। ତ ସ୍ୱାଦ ଅନୁସାରେ ଲୁଣଟା ପକେଇଦବା, ତାପରେ ପୋଡ଼ା ପ୍ରୋଗ୍ରାମ ଷ୍ଟାର୍ଟ କରିବା ଆଉ କଦଳୀ ପତ୍ରରେ।
ସବୁଆଡ଼େ ସବୁଆଡ଼େ ଲୁଣ ପକା। କଣ ଲୁଣ ପାଇବ ପକଉନ, ମୁଁ କହିବି।
ତ କଦଳୀ ପତ୍ର ଆକ୍ଚୁଆଲି ଆମ ଗାଁରେ ମିଳିଲାନି, ତ ବର୍ତ୍ତମାନ ଆମେ ବହୁତ କଷ୍ଟରେ ଗାଡ଼ିରୁ 20 ଟଙ୍କା ତେଲ ପଡ଼ିଗଲା କଦଳୀ ଆଣିବା ଚକରରେ କଦଳୀ ପତ୍ର।
ଏଇଟା ତୁ ଏଇଟା ଏଇପଟେ ତୁ ଏଇଟା।
ବାନ୍ଧିବା ଗୋଟେ ନଈ ଦରକାର। ପତ୍ରରେ ଆମେ ବାନ୍ଧିଦେଲୁ, ବାନ୍ଧିକି ହାଲିଆ ହେଇଗଲୁ। ବର୍ତ୍ତମାନ ଥଣ୍ଡାଟା ତାହେଲେ କ'ଣ ପାଇଁ ହେଇଛି? ତ ଟିକେ ଟିକେ ଥଣ୍ଡାଟାକୁ ପିଇଦେବା, ତାପରେ ପୋଡ଼ାପୋଡ଼ି କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ ଆପଣମାନେ କେହି ବି ଭିଡ଼ିଓରେ ଯାଆନ୍ତୁନି, ଏତେ ପର୍ଯ୍ୟନ୍ତ ଦେଖିଲେଣି ମାନେ ଆଉ 2 ମିନିଟ୍ ତ ଦେଖିକି ନିଶ୍ଚୟ ଯିବେ। କେହି ବି ଯାଆନ୍ତୁନି, କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଯିବା, ଥଣ୍ଡାଟା ଫାଷ୍ଟ ପିଇଦେବା। ତ ଗାଇସ୍, ଆମର ଆକ୍ଚୁଆଲି ସରିଗଲା ବର୍ତ୍ତମାନ ପାଇଁ ଥଣ୍ଡା ପିଇବା ବି। ତ ଥଣ୍ଡା ଆକ୍ଚୁଆଲି ପିଇ ପାରିଲୁନି, ଏତେ ପୁଣି ରହିଲା, ଖାଇବା ସହ ପୁଣି ପିଇବୁ। ତ ବର୍ତ୍ତମାନ ପାଇଁ ଆମର ସୂରିଆ ଲଗାଉଛନ୍ତି ଚୁଲି, ଯିଏକି ଆମ ଚୁଲି ଲାଗିଗଲା। ବର୍ତ୍ତମାନ ପାଇଁ ପୋଡ଼ା ହବ କୁକୁଡ଼ା ଫ୍ରାଏ। ଗାଇସ୍, ଫାଇନାଲି ଆସିଲା ହାରି ଆମର ବକ୍ସ, ଦେଖିପାରୁଥିବେ ଗୀତ ବାଜୁଛି ସେଥିରେ। ବର୍ତ୍ତମାନ ପାଇଁ ଚୁଲି ଲାଗିଗଲା, ବର୍ତ୍ତମାନ ପୋଡ଼ିବା କି ନାହିଁ? ତ ଆପଣମାନେ ଗୀତକୁ ବି ଏନ୍ଜୟ କରନ୍ତୁ, ଆମ ସହ ବି କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ। जिंदगी से जाने का क्या लोगे तुम मेरी जिंदगी से। लोग हैं तुम। ଫାଇନାଲି ଗାଇସ୍, ବର୍ତ୍ତମାନ କୁକୁଡ଼ାଟା ପଡ଼ିଲା। ओ my God, क्या लगता है रे! ये बनेगा अच्छे से, अच्छा लगेगा ना? ତ ବର୍ତ୍ତମାନ ପାଇଁ ଚୁଲି ଲାଗି ଯାଇଛି, ଗୋଟେ ବାଉଁଶ କିଳା ଗେଞ୍ଜି ଦେଇଛୁ, ତାର ସେ ବର୍ତ୍ତମାନ ପାଇଁ ଜଳୁଛି, ଧୀରେ ଧୀରେ ହବ। ଆପଣମାନଙ୍କୁ ବି ଦେଖେଇବୁ, ଆମେ ବି ଖାଇବୁ। ଆଉ ଆଜି ମୋର ଫାଇନାଲି ବ୍ରେକଅପ୍ ପାର୍ଟିରେ ମୋନାଲିସା ଗୀତର ଯୋଉ ଫିଲ୍। ଓ ଛାଡ଼ି ଚାଲି ଗଲୁ ମତେ। ଗାଇସ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ କୋଉ ଭଳିଆ ଟେକ୍ନିକରେ ଆମର ପୋଡ଼ା ଚାଲିଛି। ଚିକେନ ଫୁସ୍ ଫୁସ୍ ପୋଡ଼ା ଚାଲିଛି ଆମର। ସେପଟେ ଗୀତ ବାଜୁଛି, ଏପଟେ ଆମେ ମାନେ ପୁରା ଓ ଏମିତି ମସ୍ତି ଆକ୍ଚୁଆଲି ମାନେ ସବୁବେଳେ ମିଳେନି। ତ ଏଇଟା କିଛି କିଛି ଦିନ ହିଁ ମିଳେ, ସଦାବେଳେ ଏମିତି ଖୁସି ମିଳେନି, କାହିଁକିନା ଆମେ ଯେହେତୁ ବଡ଼ ହେଇଗଲାଣି। ସପନ ତ କୁକୁଡ଼ା ଆମର ପୋଡ଼ା ଚାଲିଛି, ଦେଖିପାରୁଥିବେ। କଦଳୀ ପତ୍ର ଉପୁଡ଼ିଗଲା, କଦଳୀ ପତ୍ର ଉପୁଡ଼ିଗଲା, ତାପରେ ସେମିତି ନିଆଁ ପୋଡ଼ା ଚାଲିଛି। ଆଉ ଗଳିରେ ପାଦ ରଖିବି ନାହିଁ, ରଖିବି ନାହିଁ, ଆଉ ତୋ ଗଳିରେ ପାଦ ରଖିବି ନାହିଁ, ରଖିବି ନାହିଁ। ତୋ ସହର ତୋ ଦୁନିଆ ଛାଡ଼ି ମୁଁ ଯାଉଛି ପ୍ରିୟା, ଖୋଜିଲେ ବି ମତେ ଆଉ ପାଇବୁ ନାହିଁ, ପାଇବୁ ନାହିଁ। ଆଉ ତୋ ଗଳିରେ ପାଦ ରଖିବି ନାହିଁ, ରଖିବି ନାହିଁ, ଆଉ ତ ଗଳି। କୁକୁଡ଼ାରୁ ଆମେ କଦଳୀ ପତ୍ର କାଟିଦେଲୁ, କାହିଁକିନା ସେ ପୋଡ଼ିଗଲା। ତ ବର୍ତ୍ତମାନ ପାଇଁ ସୂର୍ଯ୍ୟ ଆମର ତାକୁ ଧରିକି ବସିଲା, ତ ସେ ବର୍ତ୍ତମାନ ଧରିକି ବସିଲା। ତ ଆପଣମାନଙ୍କୁ ଦେଖାଉଛି, ଆଉ ଟିକେ ଆଉ 5 10 5 ମିନିଟ୍ ଖଣ୍ଡେ ପୋଡ଼ିଗଲେ ତାପରେ ତ ଖାଇବୁ। ଆଉ ଥିଲା ଯାଯାବର ଓ କେମିତି କାହାର ଭାଙ୍ଗିଦେଲୁ ଘର, ଆଉ ତୋ ଗଳି କରିଦେଇଛି। ବର୍ତ୍ତମାନ ପାଇଁ ସେ ଧରିକି ଆକୁ ବସିଛି, ଦେଖିପାରୁଥିବେ। ଆମ କଲିଜା ଆଉ କରାଟ ସେ ଭିତରେ ପଶିଯାଇଛି, ଆମେ କାଢି ପାରୁନୁ ଏତେ ମୁସ୍କିଲରେ। ଆମର ଫାଇନାଲି ପଛ ପଟଟା ପୋଡ଼ିଗଲା, ହେଇଗଲା ବର୍ତ୍ତମାନ ପାଇଁ। ଫାଇନାଲି ସରିଗଲା ବର୍ତ୍ତମାନ ପାଇଁ ଆମର କୁକୁଡ଼ା ପୋଡ଼ା ପୁରା ସରିଗଲା। ତ ମୋ ସାଙ୍ଗ 2 ଜଣ ଯାଇଛନ୍ତି ଫ୍ରିଜରୁ ପାଣି ଆଣିବା ପାଇଁ। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଆଣିକି କୁକୁଡ଼ା ଆକ୍ଚୁଆଲି ଏଠି ଥୋଇ ଦେଇଛି। ତ ବର୍ତ୍ତମାନ ପାଇଁ ସାଙ୍ଗମାନେ ପାଣି ନେଇକି ଆସିଲେ, ସାଙ୍ଗ ଦୁଇ ଜଣ ବସିକି ଏଠି ଖାଇବୁ। ମୁଁ ଏଠି ଅଛି, ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। କେମିତି ତାକୁ ଭିଡ଼ୁଛୁ ଆପଣମାନଙ୍କୁ ବି ଦେଖାଉଛୁ, କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ଆମେ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ତ କୁକୁଡ଼ାଟାକୁ ଟିକେ ନେଇଯିବା, ତାପରେ ସକ୍ସ ଟିକେ ପକେଇଦବା। ତ ଗାଇସ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଚିକେନ ପୁରା ରେଡି। ସୂର୍ଯ୍ୟ ବର୍ତ୍ତମାନ ଆମେ ଖାଉଛି। କେମିତି ହେଇଛି କହିଲୁ? ଭାଇ, ଟେଷ୍ଟ ପୁରା ଗଜବ ୟାର।
ପୋଡ଼ିଲେ ମାନେ ମସ୍ତ ଲାଗୁଛି।
ତ ଗାଇସ୍, ବର୍ତ୍ତମାନ ଚିକେନ ଲେଗ ପିସ୍ ଖାଇବା। ଚିକେନ ଲେଗ ପିସ୍, ସକ୍ସ ଟିକେ ପକେଇଦବା ତା ଉପରେ। ତ ଗାଇସ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଆମେ ଅଧା ଖାଇସାରିଲୁଣୁ। ଅଧା ମାନେ କେତେ, 30% ଖାଇଛୁ, ଆହୁରି 70% ଅଛି। ତ ଦେଖିପାରୁଥିବେ, ଆଉ ଆମର ଟୋଟାଲ ଖାଇବ ବର୍ତ୍ତମାନ ସୂର୍ୟା ଚିକେନ ଲେଗ ପିସ୍। ଏଇଟା ମୁଁ ଗୋଲା ପିସ୍। ତ ଦେଖିବା ସୂର୍ୟା ଗୋଟେ ଷ୍ଟ୍ରାଇକ୍। ସୂର୍ୟା ଆମର ଫାର୍ଷ୍ଟ ଟାଇମ୍। କେମିତି ଲାଗୁଛି? ଭଲ ଲାଗୁଛି? କେମିତି ଲାଗୁଛି? ସେ ପୁରା ଧ୍ୟାନରେ ପଶିଗଲା। କେମିତି?
ୱାଓ।
ୱାଣ୍ଡରଫୁଲ।
ବେଷ୍ଟ।
ତ ଗାଇସ୍, ବର୍ତ୍ତମାନ ଆଡ ହେଇଗଲା ଆମର ସିରିଆ। ଦେଖିପାରୁଥିବେ, ତାଙ୍କୁ ଆମେ ଚିକେନ ଲେଗ ପିସ୍ ଦଉଛୁ, ସେ ପଳଉଛନ୍ତି ଲାଜରେ। Chicken leg piece, chicken leg piece.
ମସଲା ପାଇଲାନି।
ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆଉ ଏତିକି ରହିଲା, ଖାଇ ଖାଇ ପୁରା ସରେଇ ଦେଲୁଣୁ। ଆଉ ଏଇ କୁକୁଡ଼ା ତକି ରହିଲା। ସାର୍ ଆମର ଏଠି ବସିକି ଖାଉଛନ୍ତି। ହସ। ଏପଟେ ଆମ ମିଥୁ। କେମିତି ଲାଗିଲା ଆଜି କୁକୁଡ଼ା? ଆଜି ମସ୍ତିଟା କେମିତି ଲାଗିଲା?
ବବାଲ।
ସିରିଆ, ତୁ ତ ଏଇନା ଆଇଲୁ, କେମିତି ଲାଗିଲା କହିଲୁ?
ପଳେଇଲା ପଳେଇଲା ଲାଗୁଛି ଆଉ।
ତ ଗାଇସ୍, ଫାଇନାଲି ଆମର ଖିଆଖି ସରିଗଲା, ପୁରା ପେଟ ଫୁଲ, ମନ ଶାନ୍ତି। ତ କେମିତି ଭିଡ଼ିଓ ଲାଗିଲା ପ୍ଲିଜ କମେଣ୍ଟ ମାଧ୍ୟମରେ କହିବେ। ସୂର୍ୟା ବର୍ତ୍ତମାନ ଆମର ହାତ ଦଉଛି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ବର୍ତ୍ତମାନ ଯାଇକି ଟିକେ ଶୋଇବୁ। ତ ବର୍ତ୍ତମାନ ପାଇଁ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ କହିବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ। ତ ଆପଣମାନେ ଆଗକୁ ଏମିତି ଏମିତି ଭିଡ଼ିଓ ଦେଖିପାରିବେ। ଭରପୁର ଲାଇକ୍ ଆଉ କମେଣ୍ଟ ଆଉ ସବସ୍କ୍ରାଇବ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହବା। Tata, bye bye, see you, love you all.